ନେତାଜୀ ସୁଭାଷ ବୋଷଙ୍କ 129ତମ ଜୟନ୍ତୀ ପରାକ୍ରମ ଦିବସ ଅବସରରେ ଜନ୍ମସ୍ଥାନ କଟକରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ପରିଦର୍ଶନ କଲେ ନେତାଜୀ ସଂଗ୍ରହାଳୟ। ଜଗନ୍ନାଥ ବସ୍ ଧକ୍କାରେ ବୃଦ୍ଧା ଗୁରୁତର। ପୁରୀ ନବକଳେବର ରୋଡରେ ଦୁର୍ଘଟଣା। ଗୁରୁତର ଅବସ୍ଥାରେ ବୃଦ୍ଧାଙ୍କୁ ପୁରୀ ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରେ ଉତ୍ତେଜନା, ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ରେଞ୍ଜରେ ବାଘଛାଲ ଜବତ। ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ମାଡ଼ି ବସିଲା ବନ ବିଭାଗ ଟିମ୍। 3 ଜଣ ଗିରଫ। ବାଘଛାଲ ପାଇଁ ହୋଇଥିଲା 5 ଲକ୍ଷର ଡିଲ୍। ଅଧିକ ତଦନ୍ତ କରୁଛି ପୋଲିସ। ପରିବା ବୋଝେଇ ଗାଡ଼ି ଏବଂ କାରରୁ କଫ୍ ସିରପ୍ ଜବତ। ସୁବର୍ଣ୍ଣପୁର ଫୁଲଚୋରା ନିକଟରୁ ଜବତ କଲା ପୋଲିସ। 1500 ବୋତଲ କଫ୍ ସିରପ୍ ଜବତ, 3 ଅଟକ। 3 ଜଣଙ୍କୁ ଅଟକ ରଖି ବୀରମହାରାଜପୁର ପୋଲିସର ତଦନ୍ତ। ବୀର ସୁରେନ୍ଦ୍ର ସାଏଙ୍କ ଆଜି 118ତମ ଜୟନ୍ତୀ, 218ତମ ଜୟନ୍ତୀ। ଜନ୍ମସ୍ଥାନରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ। ଖିଣ୍ଡାରେ ସଂଗ୍ରହାଳୟ ଲୋକାର୍ପଣ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ଥାନ ପାଇଛି ବୀର ସୁରେନ୍ଦ୍ର ସାଏଙ୍କ ପରାକ୍ରମର ସ୍ମୃତି। ପଶ୍ଚିମା ବାୟୁ ପ୍ରଭାବରେ ବରଫପାତ ସହ ବର୍ଷା ପବନ, ତୁଷାରପାତ ଯୋଗୁଁ ଜମ୍ମୁ ଶ୍ରୀନଗର ଏନ୍ଏଚ୍ ବନ୍ଦ। ଏୟାରପୋର୍ଟରେ ବରଫ, ଅନେକ ବିମାନ ବାତିଲ। ଦିଲ୍ଲୀ ଏନ୍ସିଆରରେ ବର୍ଷା ଯୋଗୁଁ ବଢ଼ିଲା ଥଣ୍ଡା, ଜନଜୀବନ ଅସ୍ତବ୍ୟସ୍ତ। ଆଜି ବସନ୍ତ ପଞ୍ଚମୀ। ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ଆବାହନ କରୁଛନ୍ତି ଛାତ୍ରଛାତ୍ରୀ। ସେପଟେ ମହାପ୍ରଭୁ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ବଡ଼ଦାଣ୍ଡରେ ରଥକାଠ ପୂଜା।